ବାଲେଶ୍ବର ଉପନିର୍ବାଚନରେ ବିଜୟକୁ ନେଇ ବିଜେଡି ପାଳୁଛି ବିଜୟ ଉତ୍ସବ। ମ୍ୟୁନିସିପାଲିଟିର ୯ଟି ୱାର୍ଡରେ ପାଳନ ହେଉଛି ବିଜୟ ଉତ୍ସବ। ଉପନିର୍ବାଚନର ବିପୁଳ ବିଜୟ ପରେ ଭୋଟରଙ୍କୁ ଧନ୍ୟବାଦ ଦେବାକୁ କଥା ଦେଇଥିଲା ବିଜେଡି। ପ୍ରତିଶ୍ରୁତି ଅନୁସାରେ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ କର୍ମୀ ଓ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେବେ ବାଲେଶ୍ୱରରେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ ହେଉଛି। ଯେଉଁଭଳି ଭାବେ ଭୋଟରମାନେ ସପୋର୍ଟ କରିଥିଲେ, ତାକୁ ନେଇ ଧନ୍ୟବାଦ ଜଣାଇବା ପାଇଁ ଉତ୍ସବ ପାଳନ କରାଯାଉଛି। କାରଣ ଏ ଉପନିର୍ବାଚନରେ ବିପୁଳ ପରିମାଣରେ ଲକ୍ଷାଧିକ ଭୋଟ ପାଇଥିଲା ବିଜେଡି, ଆଉ ବର୍ତ୍ତମାନ ବିଜୟ ହାସଲ କଲା ପରେ ବିଜୟ ଉତ୍ସବ ମୁଖ୍ୟତଃ ଯେଉଁ ଭୋଟରମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କାରଣ ସେମାନଙ୍କ ପାଇଁ ଆଜି ବିଜେଡି ଜିତିଛି ବାଲେଶ୍ୱରରେ, ତାକୁ ଜଣାଇବା ପାଇଁ ମୁଖ୍ୟତଃ ବର୍ତ୍ତମାନ ଏଇ ବିଜୟ ଉତ୍ସବ ପାଳନ କରାଯାଉଛି। ତେବେ ବାଲେଶ୍ୱରରେ ଦେଖୁଛନ୍ତି କିଭଳି ଭାବେ ମାହୋଲ ରହିଛି। ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଯିଏ ଷ୍ଟାର କ୍ୟାମ୍ପେନର, ତାଙ୍କର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିଜୟ ଉତ୍ସବରେ ଆପଣ ଦେଖୁଛନ୍ତି ପ୍ରାୟ ସମସ୍ତେ ସାମିଲ ହୋଇଛନ୍ତି। ତା ଛଡ଼ା ଲୋକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏହି ବିଜୟ ଉତ୍ସବ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ରାଜକିଶୋର, ଅଛନ୍ତି ଆମ ରିପୋର୍ଟର। ରାଜକିଶୋର, ବିଜୟ ଉତ୍ସବ ପାଳନ କରାଯାଉଛି ବାଲେଶ୍ୱରରେ, ଆମେ ଦେଖୁଛୁ ପୁରା ମାହୋଲ ଜମି ଜମି ଆସିଲାଣି, କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି ସଦର ନିର୍ବାଚନ ମଣ୍ଡଳୀର, ବିଶେଷ କରି ଯେଉଁ ମ୍ୟୁନିସିପାଲିଟିର 9ଟି ୱାର୍ଡ଼ର ଦାୟିତ୍ୱରେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦାୟିତ୍ୱରେ ଥିଲେ, ତେଣୁ ସିଏ ହିଁ ପାଳୁଛନ୍ତି ବିଜୟ ଉତ୍ସବ। ତେଣୁ ସେଇ 9ଟି ୱାର୍ଡ଼ର ପ୍ରତିନିଧିମାନଙ୍କୁ ଏବଂ ତାଙ୍କ ସହିତ ଯେଉଁ ଭୋଟରମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ଆଉ ସେମାନେ ଆସିଛନ୍ତି ଏଇଠି ବିଜୟ ଉତ୍ସବରେ ଯୋଗ ଦେବେ ଏବଂ ଯେଉଁ ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଥିଲେ ମନ୍ତ୍ରୀକୁ ସହଯୋଗ କରୁଛନ୍ତି, ବିଜେଡ଼ିକୁ ବିଜୟ କରୁଛନ୍ତି, ସେଇ ବିଜୟକୁ ସେମାନେ ପାଳନ କରିବେ ଏବଂ ସେଇଠି ଧନ୍ୟବାଦ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସବୁ ୱାର୍ଡ଼ର ପ୍ରତିନିଧିମାନେ ଏବଂ ଭୋଟରମାନେ ଆସି ପହଞ୍ଚିଗଲେଣି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ଯେ ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ସଭାପତି ରବୀନ୍ଦ୍ର ଜେନା ପହଞ୍ଚି ଯାଇଛନ୍ତି। କେବଳ ପହଞ୍ଚିବା ପାଇଁ ଅପେକ୍ଷା ଅଛି ପ୍ରତାପ ଜେନା ଆସି, ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ ପହଞ୍ଚିବେ ତାପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଆଉ ଅଳ୍ପ ସମୟ। ତେଣୁ କ'ଣ ରହିଛି ଯେ କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ପୂର୍ବତନ ନଗରପାଳ ଅଛନ୍ତି ଆଲୋକ ସାହୁ ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ ବିଜୟ ଉତ୍ସବ କ'ଣ, ଏ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେଥିପାଇଁ ଯେଉଁ 9ଟା ୱାର୍ଡ଼ର ଦାୟିତ୍ୱ ଥିଲେ ମାନ୍ୟବର ମନ୍ତ୍ରୀ ଯିଏ ଦାୟିତ୍ୱ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସେ ଆଜି ଆସିଛନ୍ତି। ଯେଉଁ ଅବଜର୍ଭର ମାନେ ସେ 9ଟା ୱାର୍ଡ଼ରେ ଯେଉଁ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ଡକା ହେଇଛି। ମ୍ୟୁନିସିପାଲିଟି ଅଞ୍ଚଳ ସମସ୍ତ କାଉନସିଲର ବିଭିନ୍ନ ଯେଉଁ ପଦପଦବୀରେ ଅଛନ୍ତି କର୍ମକର୍ତ୍ତାମାନଙ୍କୁ ଆଜି ଡକା ହେଇଛି। ଯେହେତୁ ବହୁ ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କଲୁ, ସମସ୍ତେ ଲାଗିକି ରାଜ୍ୟ ନେତୃବୃନ୍ଦଠୁ ଆରମ୍ଭ କରି ସଦର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ଅର୍ବାନ୍ ଏରିଆରେ ସମସ୍ତ କର୍ମକର୍ତ୍ତାମାନେ ଲାଗିକି ଯେଉଁ ଜିତେଇଲେ ଆମ ଯେଉଁ ବିଜୁ ଜନତା ଦଳର ସ୍ୱରୂପ କୁମାର ଦାସ ଯେଉଁ ପ୍ରାର୍ଥୀ ଅଛନ୍ତି, ସେଥିପାଇଁ ଆଜି ସେ ବିଜୟ ଉତ୍ସବ ସେଥିପାଇଁ ପାଳନ କରାଯାଉଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ସେମାନେ ଏଠି ଆସି ଯେଉଁ ନିର୍ବାଚନ ପରିଚାଳନା କରିଥିଲେ ତାହା ଫଳପ୍ରଦ ହେଇଥିଲା, ଆମେ ଜିତିଥିଲୁ।
ଫଳପ୍ରଦ ହେଇଥିଲା। ତେଣୁ ଲୋକମାନଙ୍କର ଯେଉଁ ସହଯୋଗ ଥିଲା, ତ ସହଯୋଗରେ ତାର ଭାଗିଦାର ଥିଲେ, ଯେଉଁ ଲୋକମାନେ ଭାଗିଦାର ଥିଲେ ଭୋଟରେ, ତ ତାର ପ୍ରତିଫଳନ ମିଳିଥିଲା ଯେଉଁ ଉପନିର୍ବାଚନରେ, ତାକୁ ହିଁ ଆଜି ଧନ୍ୟବାଦ ଦିଆଯାଉଛି। ମୋ ସହିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରୀ ଉପସଭାପତି ଅଛନ୍ତି ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି। ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଲୋକମାନଙ୍କ ପାଖରେ ଧନ୍ୟବାଦ ଦେବା ପାଇଁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଜି ସେ କାର୍ଯ୍ୟକ୍ରମ ହେଉଛି, ତ ଏ କାର୍ଯ୍ୟକ୍ରମ ପରେ ପୁଣି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଆଜି ଯେଉଁ ବାଲେଶ୍ୱର ଉପନିର୍ବାଚନ ହେଇଥିଲା, ଆପଣ ଜାଣିଥିଲେ ସବୁ ଜୋନ୍ରେ ଆମର ବିଭିନ୍ନ ନେତା ମନ୍ତ୍ରୀମାନେ ଆସି ଏଠି ଥିଲେ। ତେଣୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଦେଇଥିଲେ ଯେ ବାଲେଶ୍ୱର ଦାୟିତ୍ୱ ମୋର, ଆଜି ତାହା ଧୀରେ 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 ପ୍ରତିଫଳନ ହେବାକୁ ଯାଉଛି। ଆଜି ମାନ୍ୟବର ମନ୍ତ୍ରୀ ରାଜା ସ୍ୱାଇଁ ଆଜି ଏଠି ପହଞ୍ଚୁଛନ୍ତି। ସିଏ ଯେଉଁ 3-4ଟା ୱାର୍ଡ଼ ଦାୟିତ୍ୱ ନେଇଥିଲେ, ସେ 3-4 ଗୋଟି ୱାର୍ଡ଼ର ଲୋକଙ୍କୁ ଡକାଯାଇଛି ଏଠି 9ଟା ୱାର୍ଡ଼ର, ଏବଂ ତାଙ୍କର ୱାର୍ଡ଼ର ଯେଉଁ ମୌଳିକ ସମସ୍ୟା ସବୁ ରହିଛି ବିଭିନ୍ନ ୱାର୍ଡ଼, ତାକୁ ଆଜି ଏଠି ସମାଧାନ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବାଲେଶ୍ୱର ଦାୟିତ୍ୱ ମୋର, ବାଲେଶ୍ୱର ବିକାଶ ମୋର, ତେଣୁ ସେ ବିକାଶର ଧାରାକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲିଛି।
ବିକାଶର ଧାରାକୁ ଆଗକୁ ନିଆଯିବ। ବିଶେଷ କରି ଆପଣ ଜାଣିଲେ ଯେ ଏଇ ଯେଉଁ ବୈଠକ ରହିଛି, ଏ ବୈଠକରେ ବଡ଼ କଥା ହେଉଛି ସେ ଭୋଟରମାନଙ୍କୁ ଧନ୍ୟବାଦ ଦିଆଯିବ ଏବଂ ତା ସହିତ ସେଇ ଯେଉଁ ୱାର୍ଡ଼ମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ସେ ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଅଣାଯିବ ବା ଦଳୀୟ କାର୍ଯ୍ୟକ୍ରମରେ ତାକୁ ଆଲୋଚନା କରାଯିବ ବା ଆବଶ୍ୟକ ପଡ଼ିଲେ ସେ ଯେଉଁ ସମସ୍ୟାର ସମାଧାନ ପାଇଁ ଯେଉଁ ପଦକ୍ଷେପ ଦିଆଯିବ, ତାର ଦାୟିତ୍ୱ ମଧ୍ୟ ଦିଆଯିବ। ଜଣେ ବିଧାୟକଙ୍କୁ ଦାୟିତ୍ୱ ଦିଆଯିବ, ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଏ କଥା ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ସମୀକ୍ଷା କରିବେ, ଯଦି ଆବଶ୍ୟକ ପଡ଼େ ତାହେଲେ ସ୍ୱତନ୍ତ୍ର ଭାବେ ତାର ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବାଲେଶ୍ୱର ଦାୟିତ୍ୱ ହେଉଛି ମୋର, ତାର ପ୍ରତିଫଳନ ଏବେ ଦେଖିବା ପାଇଁ ମିଳୁଛି। ଗୋଟିଏ ପରେ ଗୋଟିଏ ବିଜୟ ଉତ୍ସବ ପାଳୁଛି ବିଜେଡି। ଏବଂ ଆପଣ ଦେଖନ୍ତୁ, ଏଇ ବିଜୟ ଉତ୍ସବରେ ଯେଉଁ 9ଟି ୱାର୍ଡ଼ରୁ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଯେଉଁ ଭୋଟରମାନେ ଆସିଛନ୍ତି, ସେମାନେ ନେତୃତ୍ୱ ନେଇଥିଲେ ନିର୍ବାଚନରେ, ଯେଉଁ ଭୋଟରମାନେ ଅଛନ୍ତି ସେମାନେ ତାଙ୍କ ଭୋଟର ବିଜୟୀ କରିଥିଲେ ବିଜେଡିକୁ ବହୁ।
ନିହାତି ରାଜକିଶୋର, ଗୋଟେ ଭିଜନ ମଧ୍ୟ ପ୍ରସ୍ତୁତ ହେଉଛି, କେବଳ କୃତଜ୍ଞତା ଦିଆଯିବନି, ଗୋଟେ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ, ବିକାଶର ରୋଡମ୍ୟାପ୍। କିନ୍ତୁ ରାଜକିଶୋର, ଯେଉଁମାନେ ଆସୁଛନ୍ତି ଭୋଟରମାନେ, ତାଙ୍କର କିଛି ରିଆକ୍ସନ ନେଇପାରିବେ କି ଆପଣ? ଆଉ କେତେ ସମୟ ପରେ ଏହି ଉତ୍ସବ ପାଳନର ଆରମ୍ଭ ହେବ?
ନିଶ୍ଚିତ ଭାବେ ଗାୟତ୍ରୀ, ମୁଁ ସେଇ କଥା ହିଁ ଜାଣିବା ପାଇଁ ଯାଉଥିଲି ଯେ ବର୍ତ୍ତମାନ ଯେଉଁ ଭୋଟରମାନେ ଅଛନ୍ତି, ଯେଉଁମାନେ କି 9ଟି ୱାର୍ଡ଼ରେ ଭୋଟର ଅଛନ୍ତି, ସେଇମାନଙ୍କ ବିଷୟରେ ଆମେ କଥା ହେବା। ସେମାନେ କ'ଣ ଚାହିଁଛନ୍ତି, ତାଙ୍କ ୱାର୍ଡ଼ରେ କ'ଣ କାର୍ଯ୍ୟକ୍ରମ ରହିଛି, ତାଙ୍କ ୱାର୍ଡ଼ରେ ସମସ୍ୟା କ'ଣ ରହିଛି ଏବଂ ତାର ସମାଧାନର ବାଟ କ'ଣ ବାହାରିବ। ଆପଣ ଏଇ ୱାର୍ଡ଼ରେ, ଯେଉଁ ୱାର୍ଡ଼ରେ ଆପଣ ନେତୃତ୍ୱ ନେଉଥିଲେ, ସେ ୱାର୍ଡ଼ରେ କ'ଣ ଆପଣ ଦେଖିଛନ୍ତି, ସମସ୍ୟା କ'ଣ ଅଛି, ତାର ସମାଧାନ ପାଇଁ ବାଟ କ'ଣ ଖୋଜାଯାଉଛି?
ଦେଖନ୍ତୁ, ମୋର ୱାର୍ଡ଼ ହେଲା 5 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ କି ଆମର ମାନ୍ୟବର ଯେଉଁ ବିଧାୟକ ପ୍ରାର୍ଥୀ ଜିତିଥିଲେ ଆମର ସୌରଭ କୁମାର ଦାସ, ସୌରଭ ଟୁକୁନା ଭାଇ। ସେ ୱାର୍ଡ଼ର ବିଶେଷ କରି ନାଳର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସଲ୍ଭ ହେଇଯାଇଛି। ବିଧାୟକ ପ୍ରାର୍ଥୀ ହେଇସାରିଲା ପରେ ଆମ ଟୁକୁନା ଭାଇ ସଲ୍ଭ ହେଇଯାଇଛି। ବିଶେଷ କିଛି ସମସ୍ୟା ନାହିଁ। ଯେଉଁମାନଙ୍କର ଛୋଟ ମୋଟ ସମସ୍ୟା ଥିଲା, ସବୁ ସମାଧାନ ହେଇଯାଇଛି।
ତଥାପି ଆଜି ଯେଉଁ ଆପଣଙ୍କର ୱାର୍ଡ଼ ତରଫରୁ କ'ଣ ଏଠି ସମସ୍ୟା କଥା ଉପସ୍ଥାପନ କରାଯିବାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଯେଉଁ ଆମର ଆସିଥିଲେ, ଯେଉଁ ଅବଜର୍ଭର ମାନେ ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ପୁଣି ଥରେ ସେ ଆସିବେ, ଆଉ ଆଜି ସେମାନେ ଆସୁଛନ୍ତି ଏଠିକି। ଆଉ ଯେଉଁ ଛୋଟ ମୋଟ କାମ ଅଛି ୱାର୍ଡ଼ରେ, ଯେଉଁ ସମସ୍ୟା ଅଛି, ସେ ଏଠି କହିକି ଯିବେ ଯେ ସେ ସମସ୍ୟା ସବୁ ସମାଧାନ କରିବେ ବୋଲି।
ସମସ୍ୟାର ସମାଧାନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଆଜି ଦେଇକି ଯିବେ ଏବଂ ଯେଉଁ କଥା କୁହାଯାଉଥିଲା ଯେ ଆଲୋଚନା କରାଯିବ, ସମାଧାନର ବାଟ ଖୋଜାଯିବ ଏବଂ ସେ ବାଟକୁ ନେଇକରି ଯେଉଁ ରୋଡ଼ ମ୍ୟାପ୍ ଯେଉଁ କୁହାଯାଉଛି, ସେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ। ବଡ଼ କଥା, 9ଟି ୱାର୍ଡ଼ରେ ଆଜି ସିନା 9ଟି ୱାର୍ଡ଼ରେ ବୈଠକ ଆଜି, କିନ୍ତୁ ୟା ପରେ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ୱାର୍ଡ଼ରେ ମଧ୍ୟ ବୈଠକ ରହିବ ଏବଂ ସେ ବୈଠକରେ ଏକଥାକୁ ଆଲୋଚନା କରାଯିବ। ବଡ଼ କଥା, ଆପଣ ଯେଉଁ ୱାର୍ଡ଼ରୁ ଆସିଛନ୍ତି ସେ ୱାର୍ଡ଼ରେ ସମସ୍ୟା କଥା ବର୍ତ୍ତମାନ ଆଲୋଚନା କରାଯାଉଛି, ଏଇଠି ଆଲୋଚନା କରାଯିବ। ତେଣୁ ଆପଣଙ୍କ ୱାର୍ଡ଼ରେ କ'ଣ ସମସ୍ୟା ରହିଛି, ଯେଉଁ କଥାକୁ ଏଇଠି ଆପଣ ଉପସ୍ଥାପନ କରିବେ?
ଆକ୍ଚୁଆଲି କହିବାକୁ ଗଲେ ବିଗତ ଯେଉଁ ଆମର ଉପନିର୍ବାଚନ ହେଇଥିଲା, ବହୁତ ଗୁଡ଼ିଏ ସମସ୍ୟା ଆମର ସମାଧାନ ହେଇଯାଇଛି। ବିଶେଷ କିଛି ସମସ୍ୟା ହିଁ ନାହିଁ। ଆମର ଯେଉଁ ବିଜୁ ଜନତା ଦଳର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଭଳିଆ ସବୁ ତାଙ୍କର ଯେଉଁ ପରାମର୍ଶ ଅନୁଯାୟୀ କାମ ହେଇସାରିଛି, ବହୁତ ଭଲ ହେଇଛି ଏବଂ ବହୁତ ଭଲ ଅଛି। ସେମିତି କିଛି ବିଶେଷ ସମସ୍ୟା ନାହିଁ। ଆମ ଯେଉଁଟା ବି ଅଛି ସାମାନ୍ୟ ମାତ୍ର କିଛି ସେଥିରେ
ତେଣୁ ଆଜି କେଉଁ ବିଷୟରେ ଆପଣ ଆଲୋଚନା କରିବେ? ଯେଉଁ ନେତୃମଣ୍ଡଳୀ ଆସୁଛନ୍ତି, ଯେଉଁ କଥା ଦେଇଥିଲେ ଆସିବେ, ଆପଣଙ୍କୁ ଆପଣଙ୍କ ସମସ୍ୟା ବିଷୟରେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ, ଆପଣ କ'ଣ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି?
ନାଇଁ। ପ୍ରସ୍ତାବ କେମିତି ବାଲେଶ୍ୱର ଡେଭଲପମେଣ୍ଟ ହେବ, ଆମେ ସେଇ ପ୍ରସ୍ତାବ ହିଁ ଦେବୁ, ଏତିକି ଆମର ଅଛି।
ଆପଣ ଶୁଣୁଥିଲେ ଗାୟତ୍ରୀ ଯେ ଏଇ ଯେଉଁ ସମସ୍ୟା ଗୁଡ଼ିକ କଥା କହିଲେ, ଯେଉଁ ୱାର୍ଡ଼ରେ ଛୋଟ ମୋଟ ସମସ୍ୟା, ନାଳ ପାଖରୁ ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ, ନହେଲେ ଯେଉଁ ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ, ବିଭିନ୍ନ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଆଲୋଚନା କରାଯିବ ଏବଂ ଏଇଠି ଆଲୋଚନା କରାଯାଇ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯିବ। ସେ ରୋଡ଼ ମ୍ୟାପ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସରକାରଙ୍କର ପାଖକୁ ପ୍ରସ୍ତାବ ଯିବ ଏବଂ ସେଇଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଲୋକମାନେ ଯେଉଁ ତୃଣମୂଳ ସ୍ତରରୁ ଯେଉଁ ଲୋକଟି କ'ଣ ଚାହୁଁଛି ସେ କଥା ଜାଣିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଜାଣିବା ପରେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ ଯେ ତା ପାଖରେ ଆସି ସେଇ କାମ ପହଞ୍ଚିବ। ଯେଉଁ କଥାଟି ସାମାନ୍ୟ ଭୋଟରଟିଏ ତଳେ ଚାହୁଁଛି ସେ କଥା ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ତାଙ୍କ କାନ ପାଖରୁ ପୁଣି ତାଙ୍କ ମୁହଁ ଦେଇକି ନିର୍ଦ୍ଦେଶ ଆସିବ ଏବଂ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଲୋକମାନଙ୍କର ସମସ୍ୟାକୁ ଏଠି ପ୍ରାଧାନ୍ୟ ଦିଆଯିବ। ଇଏ ହେଉଛି ବିଜେଡ଼ିର ବା ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରଥମ ଆଭିମୁଖ୍ୟ।
ନିଶ୍ଚିତ ଭାବରେ ରାଜକିଶୋର, ଆମେ କହିପାରିବା ଯେ ଇଏ ତ ୱାର୍ଡ ବାସିନ୍ଦାଙ୍କ ମୁହଁରୁ ଆମେ ଶୁଣୁଥିଲେ ଯେ ଅଧାରୁ ଅଧିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇସାରିଛି, କିନ୍ତୁ ଆଉ ଯାହା ବି ଛୋଟ ମୋଟ ସମସ୍ୟା ରହିଛି ତାକୁ ମଧ୍ୟ ନଜରଅନ୍ଦାଜ କରାଯିବ ନାହିଁ, ତାକୁ ମଧ୍ୟ ସମାଧାନ କରାଯିବ, ତା ଉପରେ ଆଲୋଚନା କରାଯିବ। ତେବେ ଆଜି ଯେଉଁ ବିଜୟ ଉତ୍ସବ ପାଳୁଛି ବିଜେଡି, ତାକୁ ମଧ୍ୟ ଏହାକୁ ନଜରରେ ରଖିଛନ୍ତି ଯେ କିଭଳି ଭାବରେ ଯେଉଁ ସହଯୋଗ ସେମାନଙ୍କର ରହିଥିଲା ଏବଂ ସେମାନଙ୍କର ସମର୍ଥନ ରହିଥିଲା ବିଜେଡି ପ୍ରତି, ତାକୁ ମଧ୍ୟ ସେମାନେ ଆଜି ନେଇ ବିଜୟ ଉତ୍ସବ ପାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।